ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୋର୍ ଇ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମାଛ ତରକାରୀ ସେୟାର କରୁଛେଁ। ଇନ ମୁଇଁ ନେଇଛେଁ 1 କେଜି ମାଛ, ଦୁଇଟା ବଡ଼ ବଡ଼ ଟମାଟୋ, କିଛି ପିଆଜ ବଡ଼ ବଡ଼ କରି କାଟିଛେଁ, ମସଲା ସାଙ୍ଗେ ସେଟା ଗ୍ରାଇଣ୍ଡିଙ୍ଗ କରବି। ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ ନେଇଛେ, କିଛି ପୋସ୍ତ ନେଇଛେଁ, କିଛି ପିଆଜ ମୁଇଁ ଛୋଟ ଛୋଟ କରି କାଟିଛେଁ, ସେଟା ମସଲା ସାଙ୍ଗେ ମୁଇଁ ଭାଜିବି। ଲଙ୍କା ଗୁଣ୍ଡ ନେଇଛେଁ, ଲୁଣ ନେଇଛେଁ, ଜିରା ନେଇଛେଁ, ହଳଦୀ ଗୁଣ୍ଡ ନେଇଛେଁ। ତ ଜିରା ଆଉ ପୋସ୍ତକେ ମୁଇଁ 10 ମିନିଟ୍ ଲାଗି ପାଣିରେ ଭିଜବା ଲାଗି ଦେବି। 1 ଚାମଚ ଜିରା ନେଇଛେଁ ଆଉ 1 ଚାମଚ ପୋସ୍ତ ନେଇଛେଁ। ସେଟାକେ ପାଣିରେ ମୁଇଁ ଭିଜବା ଲାଗି ଦେବି, 10 ମିନିଟ୍ ଖଣ୍ଡେ ଭିଜବା। ଗ୍ରାଇଣ୍ଡିଙ୍ଗ କରୁଛେ ମସଲା ସବୁ। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଯେନ୍ ପିଆଜ ମୁଇଁ ବଡ଼ ବଡ଼ କରି କାଟିଥିଲି ସେଟାକେ ଗ୍ରାଇଣ୍ଡିଙ୍ଗ କରିବି। ଇନ ମୁଇଁ କିଛି ପାଣି ଦେବି ଆଉ ଗ୍ରାଇଣ୍ଡିଙ୍ଗ କରିବି। ଅଦା, ରସୁଣ ପେଷ୍ଟ, ଅଦା, ରସୁଣ, ପିଆଜ ଯେନ୍ଟା ମୁଇଁ ପେଷ୍ଟ କରିଥିଲି ସେଟା ଆମର ରେଡ଼ି ହେଇଗଲା। ପୋସ୍ତ, ଜିରା, ପୋସ୍ତ, କାଜୁ, ଜିରା ପେଷ୍ଟ ବି ମୋର ହେଇଗଲା। ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ ରଖୁଛେଁ। ଏବେ ମୁଇଁ ମାଛରେ 1 ଚାମଚ ଲୁଣ ଦେବି, ହାଫ୍ ଚାମଚ ଖଣ୍ଡେ ହଳଦୀ ଦେବି, ବେସନ ଦେବି ମୁଇଁ 2 ଚାମଚ। ଏଟାକେ ମୁଇଁ ଭଲ କରି ଗୋଳେଇ ଦେବି। ବେସନ, ହଳଦୀ, ଲୁଣ ଦେଇକରି ମାଛକେ ମୁଇଁ ଚଟକିକିନା ରଖିଦେଲି। ଏବେ ମୁଇଁ ଏଟାକେ ଫ୍ରାଏ କରିବି। ପ୍ୟାନ୍ ମୋର ଗରମ ହେଇଗଲା, ସେନ ମୁଇଁ ଢାଲୁଛେଁ ତେଲ। ତେଲ ମୋର ଗରମ ହେଇଗଲା, ଇନ ମୁଇଁ ମାଛ ଫ୍ରାଏ କରୁଛେଁ। ଫ୍ରେଣ୍ଡସ୍, ମାଛ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ମାଛ ଫ୍ରାଏ କରବାଟା ମୋର ସରିଗଲା। ମୁଇଁ ଏବେ ମାଛ ତରକାରୀ ବନାବାର ଲାଗି ତାର ମସଲା ରେଡ଼ି କରିବି। ଇନ ମୁଇଁ ପକେଇ ଦଉଛେଁ ତେଲ। ଇନ ମୁଇଁ ପକାବି ଦୁଇଟା ତେଜପତ୍ର, ଛୋଟ ଛୋଟ କରି କାଟିଥିଲି ଯେନ୍ ପିଆଜ, ସେଟାକେ ମୁଇଁ ପକେଇଦେବି। ଏଟାକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପତେ ଭାଜିବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ଅଦା, ରସୁଣ, ପିଆଜକେ ପେଷ୍ଟ କରିଥିଲି ଯେନ୍ଟା, ସେଟାକେ ମୁଇଁ ପକାବି। ଏଇଟା ମୁଇଁ ଭଲ କରି ଭାଜିବି, ତାର କଞ୍ଚା ବାସ୍ନା ଟିକେ ଯିବା ଯାଏଁ ଭାଜିବି ଏଟାକେ। ଅଦା, ରସୁଣ, ପିଆଜ ମୋର ଭାଜି ହେଇଗଲା, ସେନ ମୁଇଁ ପକାବି ପୋସ୍ତ, ଜିରା ଆଉ କାଜୁକୁ ଯେନ୍ଟା ମୁଇଁ ପେଷ୍ଟ ବନେଇକି ରଖିଥିଲି, ସେଟାକେ ମୁଇଁ ଦେବି। ଭଲ କରି ଏଟାକେ ମୁଇଁ ଭାଜିବି। ମସଲାକେ ଆପଣମାନେ ଯେତେ ଭାଜିବେ ସେତ୍କି ଟେଷ୍ଟ ଆଇସି ତରକାରୀ ପତ୍ରର। ଭଲ କରି ଆପଣମାନେ ବି ଟିକେ ଭାଜିବେ। ଦେଖୁନ୍, କେତେ ବଢ଼ିଆ ଭାଜି ହେଇଗଲା, ତେଲ ଛାଡ଼ି ବସଲାନ। ଇନ ମୁଇଁ ପକାବି ଧନିଆ ପାଉଡ଼ର ଗୋଟେ ଚାମଚ, କଶ୍ମୀରୀ ଲାଲ ମିର୍ଚି ଗୋଟେ ଚାମଚ, ପକାବି ହଳଦୀ ପାଉଡ଼ର ଗୋଟେ ଚାମଚ। ଅଳ୍ପ ଟିକେ ପାଣି ଦେବି। ଏଟାକୁ ଭଲ କରି ମୁଇଁ ଆଉ ଟିକେ ଭାଜିବି। ମସଲା ବି ମୋର ଭଲ ହେଇଗଲା। ଦେଖୁନ୍, ବଢ଼ିଆ ହେଇକରି କଷି ହେଇଯାଇଛେ। ମସଲା ମୋର କଷି ହେଇଗଲା, କେତେ ବଢ଼ିଆ ହେଇଛେ ଦେଖୁନ୍। ଇନ ମୁଇଁ ପକାବି ଟମାଟୋ। ଆଉ ଇନ ଦେବି ମୁଇଁ ଟିକେ ଲୁଣ, ଗୋଟେ ଚାମଚ ଲୁଣ ଦେବି। ଛାଣିଲା ବେଲେ ମୁଇଁ ରଖିଥିଲି ନା, ଲଗେଇଥିଲି ନା। ଟମାଟୋ ମୋର ସିଝିଯିବା। ଏଟାକୁ ମୁଁ ଘୋଡ଼େଇ ଦେବି 2 ମିନିଟ୍ ଲାଗି। ଟମାଟୋ ବି ମୋର ସିଝିଗଲା ପୁରା। ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ମିଲିଗଲା, ତେଲ ବି ଛାଡ଼ି ବସଲା। ଇନ ମୁଇଁ ପକାବି ପାଣି। ଫ୍ରେଣ୍ଡ, ଦେଖୁନ୍, ମୋର ଗ୍ରେଭି କେତେ ସୁନ୍ଦର ହେଇଯାଇଛେ। ଆଉ ଇନ ମୁଇଁ ପକଉଛେ ମୋର ଯେନ୍ଟା ଫ୍ରାଏ କରିକି ରଖିଥିଲି ସେ ମାଛ ଇଏ। ଏଟାକେ ଟିକେ ମୁଁ ମିଶେଇ ଦେବି ଚାରିଆଡ଼େ ଏନ୍ତା କରିସି। ଏଟାକେ ମୁଇଁ 5 ମିନିଟ୍ ଫୁଟବା ମତେ ଦେବି। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ମୋର ମାଛ ତରକାରୀଟା ପୁରା ରେଡ଼ି। ମୁଇଁ ଏବେ ଗ୍ୟାସ୍ ବନ୍ଦ କରୁଛେଁ। ଇନ ମୁଇଁ ଟିକେ ଗରମ ମସଲା ଦେବି ଫ୍ଲେଭର୍ ଲାଗି, କିଛି କସୁରୀ ମେଥି। ତ ଫ୍ରେଣ୍ଡସ୍, ମୋର ମାଛ ତରକାରୀଟା ପୁରା ରେଡ଼ି ହେଇଗଲା। ଆଉ ଯଦି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।